ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଜାତୀୟ ଦଳଗୁଡ଼ିକ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉଦ୍ବୋଧନ ମାଧ୍ୟମରେ ଓଡ଼ିଶାର ଯୁବପିଢ଼ିଙ୍କୁ ନିଜର ମନର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଅନନ୍ୟ ପରିଚୟର ସୁରକ୍ଷା ପାଇଁ ବିଜେଡି ଲଢ଼େଇ କରୁଛି। ବିଜେଡି ହିଁ ରାଜ୍ୟ ଯୁବ ସମାଜର ଆଶା ଅଭିଳାଷ ପୂରଣ କରିପାରିବ। ବିଜେଡି ହିଁ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟେ କନଫିଡେନ୍ସ ଆମ ଭିତରେ ତିଆରି କରିଛନ୍ତି ଯେ ୟେସ୍ we can.
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତ୍ୟେକ ଯୁବକ ବନ୍ଧୁମାନେ, ଆମେ ସମସ୍ତେ ସଂକଳ୍ପିତ ହେବା, ଆମେ ସଂକଳ୍ପ ନେବା, ଏକାଠି ହେବା, ମେଳି ବାନ୍ଧିବା।
ସାଂଗଠନିକ ନିର୍ବାଚନ ପରେ ଅବସର ଥିଲା ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ। ଏଥିରେ ଯୋଗ ଦେଇଥିବା ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଉଦ୍ବୋଧନ ମାଧ୍ୟମରେ ଓଡ଼ିଶାର ଯୁବପିଢ଼ିଙ୍କୁ ନିଜର ମନର କଥା କହିଛନ୍ତି।
ଆମ ଓଡ଼ିଶା ରାଜ୍ୟର ଅନେକ
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇବା ସହ ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ଜାତୀୟ ଦଳ ନୁହେଁ, ଆଞ୍ଚଳିକ ଦଳ ହିଁ ରାଜ୍ୟବାସୀଙ୍କ ପାଇଁ ଲଢ଼େଇ କରେ। ଏମିତିରେ ଓଡ଼ିଶାର ଅନନ୍ୟ ପରିଚୟକୁ ସୁରକ୍ଷା ପାଇଁ ସଦାସର୍ବଦା ଲଢ଼େଇ କରିଆସୁଛି ବିଜେଡି। ବିଜେଡି ହିଁ ରାଜ୍ୟ ଯୁବ ସମାଜର ଆଶା ଅଭିଳାଷ ତଥା ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବ ବୋଲି ନବୀନ କହିଛନ୍ତି।
ଆମ ପାଇଁ ଆମ ଭାଷା ଓଡ଼ିଆ ହିନ୍ଦୀ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କେବଳ ଗୋଟିଏ ରିଜନାଲ ପାର୍ଟି ହିଁ ଓଡ଼ିଶାର ଯୁବ ସମାଜର ଆଶା ଓ ଅଭିଳାଷ ପୂରଣ କରିପାରିବ। କେବଳ ଗୋଟିଏ ରିଜନାଲ ପାର୍ଟି ହିଁ ଓଡ଼ିଶାର ୟୁନିକ୍ ଆଇଡେଣ୍ଟିଟିକୁ ସୁରକ୍ଷା ଦେଇପାରିବ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ନମ୍ବର ୱାନରେ ରଖିଥିଲେ, କିନ୍ତୁ ନିର୍ବାଚନ ପରେ ଏହି ଦାବିକୁ ସହଜରେ ଭୁଲିଗଲେ। କିନ୍ତୁ ବିଜେଡି ଏଥିପାଇଁ ଲଢ଼ାଇ ଜାରି ରଖିବ।
ଯେଉଁ କାର୍ଯ୍ୟକାରିଣୀ ବୈଠକ ଆଜି।
ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ, ସାଂଗଠନିକ ସଂକଳ୍ପ ଓ ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇଥିଲା। ଗୋଟିଏ ବର୍ଷରେ 25 ଲକ୍ଷ ସଦସ୍ୟ ସଂଗ୍ରହ କରିବା, ପଞ୍ଚାୟତ ୱାର୍ଡରେ କମିଟି ଗଠନ କରିବା, ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ଷକରେ 50,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ଆଦି ସମ୍ପର୍କରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ କୁହାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ସାଧାରଣ ଜୀବନଶୈଳୀ ଆପଣାଇବା ସହ ଲୋକଙ୍କ ପାଇଁ କାମ କରିବାକୁ କହିଥିଲେ ବିଜେଡି ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ସେ ବଡ଼ର ଗୋଟିଏ କଥା ମୁଁ ଜାଣିଛି, the commitment of a person. ତାଙ୍କର ତ ବହୁତ ଗୁଣ ଅଛି। ଆଜି ଗୋଟେ କଥା କହିବି, ଆଜି ମଞ୍ଚ ନୁହେଁ, ଅଲଗା କଥା କହିବି। ଗୋଟେ ଗୁଣ ଯଦି ଆମେ ବ୍ୟାଖ୍ୟା କରିବା, କମିଟମେଣ୍ଟ ଫର ଦି ଷ୍ଟେଟ୍। ତାଙ୍କ କମିଟମେଣ୍ଟ ଫର ଦି ଷ୍ଟେଟ୍ ଯେ ଷ୍ଟେଟଟା ମୋର, ମୁଁ ଷ୍ଟେଟ୍ ପାଇଁ କାମ କରିବି, ମୋ ଓଡ଼ିଆ, ମୋ ଜାତିକୁ ମୁଁ ଆଗକୁ ନେବି। ଏବଂ ତାଙ୍କର ଓଡ଼ିଆ ଜାତିର ଗୋଟିଏ ତାଙ୍କର ପ୍ରାଣ ଜୟ ଜଗନ୍ନାଥ।
କେନ୍ଦ୍ରୀୟ ଅବହେଳା ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟକୁ ବିକାଶ ମାର୍ଗରେ ନେବା ପାଇଁ ନିରବିଚ୍ଛିନ୍ନ ଭାବେ ଉଦ୍ୟମ ଜାରି ରହିଛି। ଅନେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଦେଶ ଓ ବିଶ୍ୱରେ ଆଦୃତ ହୋଇପାରିଛି। ଏହିସବୁ ସଫଳତା ସତ୍ତ୍ୱେ ବିଜୁ ଯୁବ ଜନତା ଦଳ ରାଜ୍ୟ ସରକାରଙ୍କର ବିକାଶର ସମନ୍ୱିତ ପ୍ରୟାସରେ ସାମିଲ ହେବା ସହିତ ଆଗାମୀ ଦିନରେ ଏହାକୁ ତ୍ୱରିତ ଢଙ୍ଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ରଖିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଯିଏ ଅବହେଳା କରିବ, ତାକୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ବରଦାସ୍ତ।
ପ୍ରତ୍ୟେକ ଯୁବକ ବନ୍ଧୁମାନେ, ଆମେ ସମସ୍ତେ ସଂକଳ୍ପିତ ହେବା, ଆମେ ସଂକଳ୍ପ ନେବା, ଏକାଠି ହେବା, ମେଳି ବାନ୍ଧିବା। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସଶକ୍ତ ଓଡ଼ିଶା, ସମୃଦ୍ଧଶାଳୀ ଓଡ଼ିଶା ସହିତ ଶକ୍ତିଶାଳୀ ଭାରତବର୍ଷରେ ଆମେ ସମସ୍ତେ ଆହୁତି ଦେବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ।
ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ 35ଟି ସାଂଗଠନିକ ଜିଲ୍ଲାରୁ ସଭାପତି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ସ୍ୱାର୍ଥ ଏବଂ ସଂଗଠନ ମଜବୁତ କରିବା ପାଇଁ ବିଜୁ ଯୁବ ଜନତା ଦଳ କାମ କରିବାକୁ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।